ଡଗରା ପରେ ଏନ୍ତା ବତରା ଡାକବି ନାଇଁ, ଏନ୍ତା ବତରା ଡାକବି ନାଇଁ, ଖାଲି ଦେଖୁଥିବା ପୁଏ। ହେ ବଏ, ଶ୍ୱଶୁରର ପୁଏ, ଶ୍ୱଶୁରର ପୁଏ, ଶ୍ୱଶୁରର ପୁଏ, ଶ୍ୱଶୁରର ପୁଏ। ଇ ଦେବତା ମାନେ, ଦେବତା ମାନେ ବନ୍ଦେ ନାଟ ଦେଖଉଛନ୍, ଆମର ମହାରାଜ କେନ୍ତାଟା ନୁହେଁ ଚିହ୍ନ। ଏ ଶ୍ୱଶୁରର ପୁଏ, ଶ୍ୱଶୁରର ପୁଏ, ମଇଁଷି ମାଂସ, ମଇଁଷି ମାଂସ, ସୁରାପାନ, ସୁରାପାନ, ସୁରାପାନ ଡେଲି ଖାଉଛେ। ପେଟା ପିଟି ନେବି, ପିଟି ନେବି। ବ୍ରଏଲର କୁକୁଡ଼ା ଯେନ୍ତା ଆମରଟା ପିଟିଲେ ମରସିନି, ମରସିନି, ମୁଇଁ ତୁମର ମୁଡ଼ା ପିଟିବି, ମୁଡ଼ା ରକତ ବି ନେ ବାହାରେ। ମହାରାଜଙ୍କର ଆଦେଶ ଆଦେଶ।
ସତୀ ସତୀ ବୃନ୍ଦାବତୀର ପରିଗ୍ରହଣ ଅଖଣ୍ଡ ରହିବ ସର୍ବାଙ୍ଗ ଶରୀର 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 ଶରୀର। ସତୀତ୍ୱ ସତୀର ତାହାର ଯଦି ହୋଇଥାଏ ସତ୍ୟ, ନିଶ୍ଚୟ ଲେଲିହାନ ଜ୍ୟୋତି ଉପଶମ କରିବ ସିନ୍ଧୁପୁତ୍ର ଜଳନ୍ଧର। ପ୍ରଲୁପ୍ତ ଆକାଶ ଉଦୟ ଗୁରୁ ଭାଗ୍ୟ ତପନର ଜ୍ୟୋତି ଧରା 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 ଦିକ୍ ପଛ କରିଯାଏ ଆକାଶ ମାର୍ଗରେ ଜଳନ୍ଧର ଜୀବନ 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 ଜୀବନ। ଉତ୍ସର୍ଗ ତିଲକ୍ତ କରିଯାଏ ଏ ଶଶାଗର ଧରା ଧରା। ତଥାପି ଗୁରୁଦେବ ବ୍ରହ୍ମବଳି ନ ହେବ ସତ୍ୟ, ଅଖଣ୍ଡ ରହିବେ ବିଶ୍ୱ ବୁକୁରେ ସିନ୍ଧୁପୁତ୍ର ବୀର ଜଳନ୍ଧରେ। ନରେ ନରେ ଆଦେଶ କର ଗୁରୁ ଶୁକ୍ରାଚାର୍ଯ୍ୟ, ଦେଉଛି ଆଦେଶ। ଯଦି ଯିବି ପାତାଳପୁରେ କରିବି ସଦର କାଳ ନିୟତି ରାକ୍ଷସ।
କିନ୍ତୁ ବତ୍ସ, ପାତାଳପୁରେ ରହିଅଛି କାଳନେମିଙ୍କର ଏକମାତ୍ର ଅଳିଅଳି କନ୍ୟା ବୃନ୍ଦାବତୀ, ବୃନ୍ଦାବତୀ, ବୃନ୍ଦାବତୀ। ଯେତେବେଳେ ସେଇ କାଳନେମି ତାରି କନ୍ୟା ବୃନ୍ଦାବତୀ ଜନ୍ମ ନେଇଥିଲା, ସେତେବେଳେ ସେ ପଣ କରିଥିଲା ଯେ ବାହୁ ଯୁଦ୍ଧେ, ଖଡ଼ଗ ଯୁଦ୍ଧେ, ଧନୁର୍ବିଦ୍ୟାରେ ଯଦି କରିବ ପରାସ୍ତ, ସେଇ ହେବ ତାଙ୍କରି ଜାମାତା।
ନିଶ୍ଚୟ।
ଆଉ ବୃନ୍ଦାବତୀର ହେବ ସେ ଧର୍ମ।
କରିବି ମୋ ଥର ସିନ୍ଧୁରେ ସିନ୍ଧୁରେ ସିନ୍ଧୁରେ। କାଳ ନିୟତିକୁ ତବ ନିଶ୍ଚୟ କରିବି ପରାସ୍ତ। ସତ୍ୟ ଥାଏ ଯଦି ଇନ୍ଦ୍ର ସୂର୍ଯ୍ୟ ଚନ୍ଦ୍ର ଦଶ ଦିଗପାଳ, ସତ୍ୟ ଥାଏ ଯଦି ସ୍ଥାବର ଜଙ୍ଗମ କୀଟ ତରୁଲତା, ସତ୍ୟ ଯଦି ହୋଇଥାନ୍ତେ ଜଳନ୍ଧର ନାମ, ମାତୃସ୍ପଦ ଯଦି ହୋଇଥାନ୍ତେ ମୁହେଁ, ନିଶ୍ଚୟ ପରାସ୍ତ କରିବି କାଳ ନିୟତି ରକ୍ଷା। ସତୀର ପ୍ରେମ ପଣତ ଖାଲି ନିଶ୍ଚୟ ନିଶ୍ଚୟ ବିବାହ କରିବି ମୁଁ ସତୀ ବୃନ୍ଦାବତୀ।
ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ,
ହର ହର ମହାଦେବ,
ଜୟ ଶିବ ଶମ୍ଭୋ,
ହର ହର ମହାଦେବ।
ମହାମନ୍ତ୍ରୀ ସୁମାଲି।
ମହାରାଜ।
ମହାମନ୍ତ୍ରୀ ମହାପ୍ରତିଜ୍ଞା କରିଛି।
ମହାରାଜ, ଆଉ ମହାରାଜ,
ଯିଏ କେବଳ
କଣ ଏ ଧରାଧାମ ବୀରଶୂନ୍ୟ ହୋଇଗଲା?
ମହାରାଜ, ବୀର ଶୂନ୍ୟ ନୁହେଁ କେବେ ଏହି ଧରାଧାମ। ନିଶ୍ଚୟ କେହି ନା ବୀର ଛୁଟି ଆସିବେ ଏହି ପାତାଳପୁରୀର କାଳକେୟ ରାଜ୍ୟ।
କିନ୍ତୁ ମହାମନ୍ତ୍ରୀ, ଗୋଟି ଗୋଟି କରି ଅନେଶତ ଯୋଦ୍ଧା ପରାସ୍ତ ହେଲେ ମୋହରି ହସ୍ତରେ।
ମହାରାଜ,
ମୁଁ କଣ ଭୁଲ କରିଛି ମହାମନ୍ତ୍ରୀ ପ୍ରତିଜ୍ଞା କରି?
ନା ମହାରାଜ, ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଏ କାଳକେୟ ରାଜ୍ୟର ସମ୍ରାଟ କେବେ ଅନର୍ଥ ଚାହେଁ ନାହିଁ କେ କଦାପି।
ସେଥିପାଇଁ ତ ମହାମନ୍ତ୍ରୀ
ମହାରାଜ,
କରିଛି ଦୃଢ଼ ପ୍ରତିଜ୍ଞା, ଯିଏ ମତେ ଯୁଦ୍ଧରେ ପରାସ୍ତ କରିବ ତାରି ହସ୍ତରେ ଟେକି ଦେବି। ହେଲେ ମହାମନ୍ତ୍ରୀ,
ମହାରାଜ,
ଏ ପର୍ଯ୍ୟନ୍ତ କୌଣସି ବୀର ଏ ରାକ୍ଷସ କାଳନୀତିକୁ ପରାସ୍ତ କରିନି, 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 କରିନି।
କାହିଁକି ଜାଣନ୍ତି ମହାରାଜ?
କାହିଁକି ମହାମନ୍ତ୍ରୀ?
ସମସ୍ତେ ହେଉଛନ୍ତି ଯୋନି ଜନ୍ମା କାଙ୍ଗାଳ। ଯେ ଆସିବ ଯୋନି ସମ୍ରାଟ, ଯୋନି ସମ୍ଭୂତ ସମ୍ରାଟ ସମର କରିବ ଆସି ପାତାଳପୁରୀରେ, ନିଶ୍ଚୟ ପରାସ୍ତ ହେବେ ତାରି ଖର୍ଚ୍ଚ ଚାଳନାରେ ଆପଣ।
ମହାମନ୍ତ୍ରୀ,
ଆଉ ତାପରେ ଟେକିଦେବା ତା ହସ୍ତରେ ଆମର ଏକମାତ୍ର ଅଳିଆଳ କନ୍ୟା ବୃନ୍ଦାବତୀ।
କିନ୍ତୁ ମହାମନ୍ତ୍ରୀ,
ମହାରାଜ,
କେବେ ଆସିବ ସେଦିନ?
ହୋଇ ଛୁଟି ଅଛି ସିଂହର ଦର୍ଶନ।
ଶୁକ୍ରର ଶତକ ନୁହେଁ ସିନ୍ଧୁପୁତ୍ର ଜଳନ୍ଧର ସମବେଦନା କରୁଛି କେବଳ ସାଗର ସାଗର। ଓ ସିନ୍ଧୁପୁତ୍ର ବୀର ଜଳନ୍ଧର ଧର ଧର।
ମହାରାଜ,
ମହାମନ୍ତ୍ରୀ,
ଏପର୍ଯ୍ୟନ୍ତ ଯ ମାତା ପିତାର ଏପର୍ଯ୍ୟନ୍ତ ସେ ପାଇନି ସନ୍ଧାନ।
ମହାମନ୍ତ୍ରୀ,
ସେ ପୁରୀ ବୀର ପଡ଼େ ପାତାଳପୁରୀରେ।
ମହାମନ୍ତ୍ରୀ, ସାମାନ୍ୟ ବାଳକ, ସାମାନ୍ୟ ବାଳକ ପୁଣି କାଳନୀତିକୁ କରିଛି ରଣର ହୁଙ୍କାର। ଆସି ପାତାଳ ପୁରୀକୁ।
ଚର୍ମର ସ୍ପର୍ଶକ ମାତ୍ରେ ବାହାରେ ରୁଧିର, ସେ ପୁଣି କରେ ସ୍ମରର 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 ବରସ୍ପତିପୁର।
ନାହିଁ ପରିଚୟ ବୀରର ଜାତକେ, କେବଳ କ୍ଷତ୍ରିୟ କୁଳ ଶାସ୍ତ୍ର ବୀର ଚୂଡ଼ାମଣି ସାଗର ପୁତ୍ର ବୀର ଜଳନ୍ଧର ମୋହେ ନାହିଁ ନାହିଁ ମୋର ମାତା ପିତା ବନ୍ଧୁ ସଖା ସହୋଦର ସହୋଦର ସହୋଦର। ଶିବ କ୍ରୋଧାଗ୍ନିର ମୋହି ନେଇଛି ଜନମ। ଉତ୍ତର ସନ୍ତ ସାଗର ଗର୍ଭ ଲେଲିହାନ ଜ୍ୟୋତି ପ୍ରକାଶ ପାଇଲା ସାଗର ପୁତ୍ର ବୀର ଜଳନ୍ଧର ଜଳନ୍ଧର ଜଳନ୍ଧର। ବ୍ରହ୍ମାଣ୍ଡ ସନ୍ତାନ ଉପଶମ କରୁଥିବା ମାତା ବର୍ଷ କନ୍ୟା ଉର୍ମେ ଉର୍ମେ ଶିଶିର ଶାସନ ବନାଇଲା ସେ ସୃଷ୍ଟିକର୍ତ୍ତା ବେଦପତି ବ୍ରହ୍ମା ବ୍ରହ୍ମା। ସେଇଦିନ ସାଗର ପୁତ୍ର ରୂପରେ ଲିପିବଦ୍ଧ କରିଛି ପୁରାଣ ପୁସ୍ତକେ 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 ପୁସ୍ତକେ। ଆଜି ଦିନ ରଚନା କରୁଛି ସିନ୍ଧୁପୁତ୍ର ବୀର ଜଳନ୍ଧର ଜଳନ୍ଧର। ଏ ମୋର ଦିବ୍ୟ ପରିଚୟ ବୀରର ସନ୍ତାନ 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 ସନ୍ତାନ।
ମହାମନ୍ତ୍ରୀ,
ମହାରାଜ,
କହିଦିଅ ସେହି ଜଳନ୍ଧରକୁ, ଜାଣିନି ସେ ମୂର୍ଖ, ଆଜି ଯାଏ ଗୋଟି ଗୋଟି କରି 99 ଯୋଦ୍ଧା ହେଲେ ବି ପରାସ୍ତ, ଆଉ ସାମାନ୍ୟ ଜଳନ୍ଧର ଛୁଟି ଆସିଛି ପାତାଳପୁର।
ବିଭକ୍ତି କାଳରେ ଯେନ୍ଧରା ବୈଦର ଦୂର
ମହାମନ୍ତ୍ରୀ
ତତ୍ପ୍ରକାରେ ଆସିଅଛି ପାତାଳପୁରୀକୁ।
ମହାମନ୍ତ୍ରୀ, କହିଦିଅ ତାକୁ, ଜୀବନ ପ୍ରତି ଯଦି ମମତା ଥାଏ ଫେରି ଯାଉ ସେଇ ତାର ରାଜ୍ୟ।
ମହାରାଜ,
ନାହିଁ ମୃତ୍ୟୁ, ନାହିଁ ଭୟର ଶଙ୍କା, ବ୍ରହ୍ମ ବଲେ ଅଟ ବଳିଆନ ସାଗର ନନ୍ଦନ।
ଏ ରାକ୍ଷସ କାଳକେତୁ ମଧ୍ୟ ବ୍ରହ୍ମା ବଳେ ବଳିଆ।
ଯଦି ବ୍ରହ୍ମ ବଲେ ହୋଇ ବଳିଆନ, ସତ୍ୟତା ପ୍ରକାଶ କରିଅଛ ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ଅବଶ୍ୟ।
ଅସତ୍ୟ ବର୍ତ୍ତ ନୁହଁ କେବେ ବଚନ ତୁମ୍ଭର।
ନିଶ୍ଚୟ ସତ୍ୟ କରିଛି ମହି, ଯିଏ ମତେ ଯୁଦ୍ଧରେ ପରାସ୍ତ କରିବ ତାରି ହସ୍ତରେ ମୋର ଅଲିଅଳ କନ୍ୟା ବୃନ୍ଦାବତୀକୁ ଟେକିଦେବି। ଏ ହେଉଛି ରାକ୍ଷସ କାଳକେତୁର ଦୃଢ଼ ପ୍ରତିଜ୍ଞା।
ପ୍ରତିଜ୍ଞାବଦ୍ଧ ଯଦି କାଳ ନିୟତି, ସତ୍ୟ ସତ୍ୟ କର ତ୍ରିବାର ସତ୍ୟ ସାକ୍ଷାତ ପଡ଼େ ଜଳନ୍ଧର ହସ୍ତେ, ତାହେଲେ ସମର କରିବି ଯାଏ ତୋହରି ସହିତ।
ନିଶ୍ଚୟ।
ଯଦି ତିନିବାର ଯୁଦ୍ଧରେ ହୋଇଲୁ ପରାସ୍ତ, ପରାସ୍ତ, ଅଲି ଅଲି କନ୍ୟା ରତ୍ନ ସତୀ ବୃନ୍ଦାବତୀକୁ ନେଇ ଆସିବି ମୁଁ ପତ୍ନୀ ରୂପେ ନେଇ।
ନିଶ୍ଚୟ ନିଶ୍ଚୟ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବ। ମହାମନ୍ତ୍ରୀ,
ଇତର ସଙ୍ଗେ ସମର ନୁହଁ ଶୋଭନୀୟ।
ମହାମନ୍ତ୍ରୀ,
ମହାମନ୍ତ୍ରୀ, ସତ୍ୟବଦ୍ଧ ରାଜା ତମ କାଳ ନିୟତି, ଅସତ୍ୟ ମାର୍ଗରେ ଯଦି ହେ ଅପସମ, ଆତ୍ମଗ୍ଲାନି ଅଭିଶପ୍ତ ଘେରିଯିବ ଏବେ ସବୁ କରି।
ତାହା ତ ଅବଶ୍ୟ ଆପଣ ଜାଣିଛନ୍ତି ଗୁରୁଦେବ।
ବତ୍ସ।
ଯୁଦ୍ଧ ନ ହେବା ପର୍ଯ୍ୟନ୍ତ ମୁଁ କେବେ ବି ମୋରି ଅଲିଅଳ କନ୍ୟା କାହାରି ହସ୍ତରେ ଟେକି
ନିଶ୍ଚୟ।
ଠିକ ଅଛି ବତ୍ସ।
ଯୁଦ୍ଧାନ୍ତରେ ଯୁଦ୍ଧ କରିବ ତମ ସତେ ସିଦ୍ଧପୁତ୍ର ଜଳନ୍ଧର ଅଛି।
ନିଶ୍ଚୟ କରିବ।
ବେଶ, ତେବେ ସତ୍ୟ କର ହସ୍ତେ ଶଙ୍ଖେ ଯଦି ପଣେ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ଶଙ୍ଖେ ଟେକି ପାଣି। ଯଦି ଯୁଦ୍ଧରେ ପରାସ୍ତ ହୁଏ ଜଳନ୍ଧର ହସ୍ତେ, ନିଶ୍ଚୟ ଟେକିଦେବି ମୋର ଅଲିଅଳ କନ୍ୟା ବୃନ୍ଦାବତୀକୁ। ଏହି ମୋର ଦୃଢ଼ ପ୍ରତିଜ୍ଞା।
ଯୁଦ୍ଧ କର ହେଉଛି ଶକ୍ତିର ପରୀକ୍ଷା।
ନିଶ୍ଚୟ ହେବ ଆଜି ଶକ୍ତିର ପରୀକ୍ଷା।
ଅପମାନ! ଆଜି କାଳନେତି ହସ୍ତରୁ ଖଡ୍ଗ ଖସି ପଡ଼ିଲା।
ନିଶ୍ଚୟ ପ୍ରଥମ ଯୁଦ୍ଧରେ ତାର ଅସ୍ତ୍ର ଖଡ୍ଗ ଉପଶମ କଲା ଅସ୍ତ୍ରରେ ତୋହର। ସତ୍ୟ ରକ୍ଷା ଆଜି ଜଳନ୍ଧରର। ଦେଉଛି ଅସ୍ତ୍ର ଭିକ୍ଷା ମତେ ଆଉ ଏକ ବାର।
ବେଶ, ଦିଅ ତାହେଲେ ଅସ୍ତ୍ର, କରିବି ସମର। ହସ୍ତରୁ ଖଡ୍ଗ ଖସି ପଡୁଛି। କାହିଁକି? କାହିଁକି? ସତରେ କଣ ଆଜି ମୋରି ପ୍ରତିଜ୍ଞା ପୂରଣ ହେବ ନା? ତୃତୀୟ ଥର ଯୁଦ୍ଧ କରିବା ପାଇଁ କହିଛି। ନିଶ୍ଚୟ ତୃତୀୟ ଥର ପରାସ୍ତ କରିବ।
ନିଶ୍ଚୟ।
ଏ ରାକ୍ଷସ କାଳନେତି।
ବେଶ, ଶେଷ ଥର ଏବେ ଦେଉଅଛି ଅସ୍ତ୍ର।
ବେଶ,
ଏ ଯୁଦ୍ଧରେ ଯଦି ହୋଇବୁ ପରାସ୍ତ, ଅଳି ଅଳି କନ୍ୟା ରତ୍ନ ଆଣିବୁ ଉପସ୍ଥିତି। ସମର ପ୍ରାଙ୍ଗଣେ ନିଶ୍ଚୟ କରିବୁ ସମର୍ପିତ।
ବେଶ, ଦିଅ ତାହେଲେ ଅସ୍ତ୍ର, ନିଶ୍ଚୟ କରିବି ଏଥର ପରାସ୍ତ। ହସ୍ତରୁ ତୃତୀୟ ଥର ଖଡ୍ଗ ଖସିଗଲା।
ମୋହର।
ଆଜି ଧନ୍ୟ ହେଲା ଏ କାଳନେତି ରାକ୍ଷସ। ମହାମନ୍ତ୍ରୀ ସୁବାଲି, ଗୁରୁଦେବ ଶୁକ୍ରାଚାର୍ଯ୍ୟ
ମହାରାଜ, ଉପସ୍ଥିତ ରହିଛନ୍ତି ରାଜଦରବାରେ ମହାରାଜ।
ଆଜି ଧନ୍ୟ ହେଲା, ଅନେକ ଦିନର ଆଶା ଆଜି ପୂରଣ ହେଲା।
ପ୍ରତିଜ୍ଞା ମଧ୍ୟ ମୋର ପୂରଣ ହେଲା। ହେ ଗୁରୁଦେବ ଶୁକ୍ରାଚାର୍ଯ୍ୟ,
ବତ୍ସ,
ଆପଣ ମୋର ଅଲି କନ୍ୟା ବୃନ୍ଦାବତୀର ବିବାହକୁ ନିର୍ବିଘ୍ନରେ ସମାପନ କରନ୍ତୁ ଗୁରୁଦେବ।
ନିଶ୍ଚୟ ବତ୍ସ, ଯଶସ୍ୱୀ ଅର୍ଜନ କର ଏଇ 14 ବ୍ରହ୍ମାଣ୍ଡେ।
ଦେଖିପାରୁଛି ମହାମନ୍ତ୍ରୀ,
ଅନ୍ତରେ ସ୍ପନ୍ଦନ ହୁଏ ମୃଦୁ ମୃଦୁ ହସ।
ଦେଖିପାରୁଛି ମହାମନ୍ତ୍ରୀ, ଦେଖିପାରୁଛି। ଆରେ ମା ବୃନ୍ଦା,
ଆସ ଜଳନ୍ଧର,
ଆରେ ମା ବୃନ୍ଦା,
ଆସନ ଅଳଙ୍କୃତ କର।
ପ୍ରତିଜ୍ଞା କରିଥିଲି ରେ ମା, ଯେଉଁଦିନ ମୋରି ଭଳି ସମକକ୍ଷ ଯୋଦ୍ଧା ପାଇବି ସେଇଦିନ ମୁଁ ତୋରି ବିବାହ କରିବି। କିନ୍ତୁ ରେ ମା, ଆଜି ତାହା ପୂରଣ ହୋଇଛି, ତାହା ପୂରଣ ହୋଇଛି ରେ ମା।
ସତ୍ୟ ଯେତେ କରିଛି ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ,
ପୁତ୍ର,
ସତ୍ୟ ଥାଏ ସୃଷ୍ଟିକର୍ତ୍ତା ବେଦପତି ବ୍ରହ୍ମା। ସତ୍ୟ ପତ୍ନୀର ଥାଏ ଯେତେ ସେଇ ନିଘଞ୍ଚ କାନନର ବେଲବୃକ୍ଷ। ଗାନ୍ଧର୍ବ ପ୍ରୀଣ ପ୍ରଣଦ ମଧ୍ୟରେ ହଜି ଯାଇଛି ଜଳନ୍ଧରର ଜୀବନ। ମିଛ ହେବ କି କାହିଁକି? ସତ୍ୟତା ପରିପ୍ରକାଶ କରୁଛି କେବଳ ସାଗର ପୁତ୍ର ଜଳନ୍ଧର। ଏ ତ ନିୟତି ନିର୍ଦ୍ଦେଶ।
ଠିକ ଅଛି, ଆସ ପୁତ୍ର, ବିବାହ କାର୍ଯ୍ୟକ୍ରମ ସମାପନ କରିବେ ଆମ୍ଭରି ଗୁରୁଦେବ ଶୁକ୍ରାଚାର୍ଯ୍ୟ।
ଆସ ଆସ ବତ୍ସ, ଆସନ ଅଳଙ୍କୃତ କର। ଗୁରୁଦେବ, ଇଙ୍ଗିତ କରିବେ ଯଦି ରହିଛନ୍ତି
ଆସ ମା ବୃନ୍ଦା, ଆସ ମା ବୃନ୍ଦା। ହେ ବତ୍ସ ରାଜନ ସିନ୍ଧୁ ନରେଶ, ଦିଅ ମାଲ୍ୟାର୍ପଣ କର।
ଯେ ପର୍ଯ୍ୟନ୍ତ ଅପେକ୍ଷାରେ ରହିଛନ୍ତି ଗୁରୁଦେବ।
ବତ୍ସ।
ଓଁ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନಂ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବୋ ମାଧବୋର୍ବିଷ୍ଣୁ ମାଧବୋ ମାଧବୋ ହରି ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଓಂ ଅପବିତ୍ର ପବିତ୍ର ଭଂ ସର୍ବାବସ୍ଥାଙ୍ଗତୋପି ଭଂ ଯସ୍ମରେତ୍ ପୁଣ୍ଡରୀକାକ୍ଷಂ ସବାହଭ୍ୟಂ ତରସୁଚି। ପାପୋହಂ ପାପକର୍ମାହಂ ପାପାତ୍ମା ପାପସମ୍ଭବ ତ୍ରାହି ମାಂ ଚ ବିରୂପାକ୍ଷಂ ସର୍ବ ପାପ ହରୋ ହରି ସର୍ବକ୍ଲେଶ ହରୋ ହରି ସର୍ବ ଦୁଃଖ ହରୋ ହରି। ଓಂ ହଁ।
ହଁ, ହ୍ୟାଲୋ। ॐ गणां त्वा गणपतिगुं हवामहे, प्रियाणां त्वा प्रियपतिगुं हवामहे, वसो। ॐ दत्ते दत्तं कन्यादानं कर्मणं सुप्रतिष्ठातं वराय यदुत्साय दक्षिणां तुभ्यमहं सम्प्रदते। ॐ यथेन्द्रस्य यथा रामदेवस्य सीता यथा शान्तनोर्गङ्गा यथा नलस्य यथा उर्वासस्य उर्वशी।
ମା ମାଉସୀ ମାନେ ସମସ୍ତେ ଗୋଟେ ହୁଲାହୁଲି ଦିଅ ଆର୍ କାଲକେ ସବ ଭୋଜି ଖାଇ ହବ। ହଁ। ହ୍ୟାଲୋ, ମା ମାଉସୀ ମାନେ ଯେନ୍ ମାନେ ଇଚ୍ଛୁକ ଅଛ, ସବ ପେଣ୍ଡାଲ ଉପରକେ ଆସିକିରି ଶଙ୍ଖରେ ପାଣି ଦେବ। ଆସ ମା ମାନେ, ଆସ।
ଜଲନ୍ଧର ବୃନ୍ଦାବତୀର ବିବାହ ସମ୍ପୂର୍ଣ୍ଣ ହେଲା। ମା ମାଉସୀ ମାନେ ସମସ୍ତେ ଆସିକିନା ଷ୍ଟେଜ ଉପରକେ ଶଙ୍ଖରେ ପାଣି ଦେଇ ତାହାକୁ ଆଶୀର୍ବାଦ କର। ଆସ ମା ମାଉସୀ ମାନେ, ଷ୍ଟେଜ କେ ଆସ। ମା ମାଉସୀ ମାନେ ଷ୍ଟେଜ କେ ଆସ ସବେ।
ଭାଇମାନେ ବି ଇଚ୍ଛୁକ ଅଛ, ଆସ, ପେଣ୍ଡାଲ ଉପରକେ ଆସ।
ॐ दत्ते दत्तं कन्यादानं कर्मणं सुप्रतिष्ठार्थं वराय जगत्साय दक्षिणां तुभ्यमहं सम्प्रदते।
ସମସ୍ତେ ମା ଶଙ୍ଖରେ ପାଣି ଦେବା ପାଇଁ ଷ୍ଟେଜ ଉପରକୁ ଆସି ପଡ଼ନ୍ତୁ।
ॐ दत्ते दत्तं कन्यादानं कर्मणं सुप्रतिष्ठार्थं वराय यदुत्साय दक्षिणां तुभ्यमहं सम्प्रदते। ॐ कृते तत् कन्यादानं कर्मणं सुप्रतिष्ठा।